ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜୁ ଜନତା ଦଳ ଶୁକ୍ରବାର ତୃତୀୟ ପର୍ଯ୍ୟାୟରେ ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପର୍ଯ୍ୟାୟରେ ରେଙ୍ଗାଲି ପାଇଁ ସୁଦର୍ଶନ ହରିପାଲ, ରାଉରକେଲା ପାଇଁ ଶାରଦା ନାୟକ, ବୀରମିତ୍ରପୁର ପାଇଁ ରୋହିତ ଜୋସେଫ ତିର୍କି, କେନ୍ଦୁଝର ପାଇଁ ମୀନା ମାଝୀ, ରାଇରଙ୍ଗପୁର ପାଇଁ ରାଇସିଂ ମୁର୍ମୁ, ବାଲେଶ୍ୱର ପାଇଁ ସ୍ୱରୂପ ଦାସ, କଟକ ବାରବାଟୀ ପାଇଁ ପ୍ରକାଶ ବେହେରା, ସାଲେପୁର ପାଇଁ ପ୍ରଶାନ୍ତ ବେହେରାଙ୍କୁ ଓ ଜୟଦେବ ପାଇଁ ନବକିଶୋର ମଲ୍ଲିକଙ୍କୁ ଟିକେଟ୍ ଦେଇଛନ୍ତି। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ବିଜେଡି ପ୍ରଥମ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ସେହିପରି ଦଳ ଦ୍ୱିତୀୟ ପର୍ଯ୍ୟାୟରେ 27 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ତେବେ ତିନୋଟି ପର୍ଯ୍ୟାୟରେ ମୋଟ 108 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ଏବେ ବାକି 39ଟି ଆସନରେ ପ୍ରାର୍ଥୀ ଘୋଷଣା କରିବାର ବାକି ଅଛି। ତେଣୁ ଏହି 39ଟି ଆସନରେ କାହାକୁ ଦଳୀୟ ଟିକେଟ୍ ମିଳିବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ନମ୍ବର 2, କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଓ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କଂଗ୍ରେସ ଘୋଷଣା କଲା ନିର୍ବାଚନୀ ଇସ୍ତାହାର, ଦେଲା 25 ଗ୍ୟାରେଣ୍ଟି, 5 ନ୍ୟାୟ ପ୍ରତିଶ୍ରୁତି। 2024 ସାଧାରଣ ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ଏହି ଇସ୍ତାହାର ଅନୁସାରେ ଘୋଷଣାପତ୍ରରେ ଦଳ 5 ନ୍ୟାୟ, ଭାଗିଦାରୀ ନ୍ୟାୟ, କୃଷକ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଓ ଯୁବା ନ୍ୟାୟକୁ ସାମିଲ କରିଛି। କଂଗ୍ରେସ କହିଛି ଯେ ଯଦି ଦଳ ଶାସନକୁ ଆସେ, ତେବେ ଏସ୍ସି ଓ ଏସ୍ଟି ବର୍ଗଙ୍କ ସ୍ଥିତିକୁ ସୁଦୃଢ଼ କରିବାକୁ ଦେଶରେ ଜାତିଭିତ୍ତିକ ଜନଗଣନା କରାଇବ। ସମ୍ପୃକ୍ତ ଜାତିଙ୍କ ପାଇଁ ସ୍ୱତନ୍ତ୍ର ଆଜେଣ୍ଡା ପ୍ରସ୍ତୁତ କରିବ। ଏସ୍ସି, ଏସ୍ଟି ଓ ଓବିସି ପାଇଁ ସଂରକ୍ଷଣ ସୀମାକୁ 50 ପ୍ରତିଶତକୁ ବୃଦ୍ଧି କରାଯିବ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ରହିବ। ଘର ନିର୍ମାଣ, ବ୍ୟବସାୟ କରିବାକୁ ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ ସଂସ୍ଥାଗତ ଋଣ ରାଶି ବୃଦ୍ଧି କରାଯିବ। ଓବିସି, ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ରାଶିକୁ ଦୁଇ ଗୁଣା ବଢ଼ାଯିବ। ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଲାଗୁ କରାଯିବ। ନମ୍ବର 3, ପିଏମ୍ କିଷାନ ଯୋଜନା ସହ ମାସକୁ ମିଳିବ 3000 ଟଙ୍କା ଉପହାର। କୃଷକଙ୍କ ପାଇଁ ଭେଟି ଦେଉଛନ୍ତି ସରକାର। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ୍ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଖୁବ୍ ଶୀଘ୍ର ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁସାରେ କୃଷକଙ୍କ ଆକାଉଣ୍ଟକୁ ପ୍ରତି ମାସ ପେନ୍ସନ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ନମ୍ବର 4, ସାରା ରାଜ୍ୟରେ ଅସହ୍ୟ ଗରମ। ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। 7ରୁ ବଦଳିବ ପାଗ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ସ୍ୱାଭାବିକ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସନ୍ତା 7 ତାରିଖ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି। ଏପ୍ରିଲ 7 ଓ 8 ତାରିଖରେ ବର୍ଷାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 7 ତାରିଖ ପରେ ତାତି ଓ ଗୁଳିଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଏପଟେ ପ୍ରବଳ ଖରା ଯୋଗୁଁ ଅଂଶୁଘାତ ହେବାର ଭୟ ରହିଛି। ଏନେଇ ମାର୍ଗଦର୍ଶିକା ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ନମ୍ବର 5, ଆଉ ଏଟିଏମ୍ କାର୍ଡର ଆବଶ୍ୟକତା ପଡ଼ିବନି। ଖୁବ୍ ଶୀଘ୍ର ୟୁପିଆଇ ଜରିଆରେ କରିପାରିବେ ଟଙ୍କା ଡିପୋଜିଟ୍। ବଡ଼ ଘୋଷଣା କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ୟୁପିଆଇକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛି। ୟୁପିଆଇ ବ୍ୟବହାର କରୁଥିବା ୟୁଜର୍ସକୁ ଆଗକୁ ବଡ଼ ସୁବିଧା ମିଳିବାକୁ ଯାଉଛି, ଯେଉଁ ସୁବିଧା ଅନୁଯାୟୀ ୟୁପିଆଇ ଜରିଆରେ ଆକାଉଣ୍ଟରେ ଟଙ୍କା ଜମା କରିହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର ୟୁପିଆଇ ଦ୍ୱାରା ଏଟିଏମ୍ରେ ଟଙ୍କା ଜମା କରିବାକୁ ହେବ। ଏହି ସୁବିଧା ଉପଲବ୍ଧ ହେଲେ ଏଟିଏମ୍ର ବ୍ୟବହାର ବହୁଳ ମାତ୍ରାରେ କମିଯିବ। ଶକ୍ତିକାନ୍ତ ଦାସ କହିଛନ୍ତି, ଏହି ସେବା ଆସିବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ମିଳିବ। ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କ ଧାଇଁବାକୁ ପଡ଼ିବନି। ବ୍ୟାଙ୍କ ଠାରୁ ଦୂରରେ ରହିଥିଲେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। ବିନା ଏଟିଏମ୍ କାର୍ଡରେ ଟଙ୍କା ଜମା କରିପାରିବେ। ଏପର୍ଯ୍ୟନ୍ତ ଟଙ୍କା ଜମା ଓ ଉଠାଣ ପାଇଁ ଡେବିଟ୍ କାର୍ଡର ଆବଶ୍ୟକତା ପଡୁଥିଲା, କିନ୍ତୁ ୟୁପିଆଇ ସୁବିଧା ଆସିବା ଦ୍ୱାରା କାର୍ଡର ଆବଶ୍ୟକତା ପଡ଼ିବନି। ଖୁବ୍ ଶୀଘ୍ର ବ୍ୟାଙ୍କଗୁଡ଼ିକ ଏଟିଏମ୍ରେ ୟୁପିଆଇ ସୁବିଧା ଉପଲବ୍ଧ କରିବେ, ଯାହାଦ୍ୱାରା ୟୁପିଆଇ ଦ୍ୱାରା ହିଁ ଏଟିଏମ୍ରେ ବେଶ୍ ସହଜରେ ଟଙ୍କା ଜମା କରିପାରିବେ। ନମ୍ବର 6, ଅଂଶୁଘାତ ରୋକିବାକୁ ସରକାରଙ୍କ ପଦକ୍ଷେପ। ଖରାରେ କାମ କରିବେନି ଶ୍ରମିକ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନକୁ ଦିନ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ସାରା ରାଜ୍ୟରେ ପରିଲକ୍ଷିତ ହୋଇଛି ଅସମ୍ଭାଳ ତାତି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏପରି ତାତି ଲାଗି ରହିପାରେ। ଆଉ କିଛି ଜିଲ୍ଲାରେ ହିଟ୍ ୱେଭ୍ ଜାରି ହେବାର ସମ୍ଭାବନା ରହିଛି। ରୌଦ୍ରତାପ ଜନିତ ଅଂଶୁଘାତ ରୋକିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଖରାରେ ଦିନ 11ରୁ 3:30 ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବାକୁ ମନା କରାଯାଇଛି। ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଶ୍ରମିକଙ୍କ ଉପରେ ନଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜସ୍ୱ କମିଶନର ଓ ଜିଲ୍ଲାପାଳଙ୍କୁ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ ଶ୍ରମିକଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ପରାମର୍ଶ ଜାରି ହୋଇଛି। ନମ୍ବର 7, ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଏଣିକି ବିନା ପରିଚୟ ପତ୍ରରେ ଦେଇହେବ ଭୋଟ। ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଏଣିକି ବିନା ପରିଚୟ ପତ୍ରରେ ମତଦାନ କରିବେ ମତଦାତା। କୌଣସି ଜଣେ ବି ପ୍ରକୃତ ଭୋଟର ଯେପରି ମତଦାନ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଭାରତର ନିର୍ବାଚନ କମିଶନ ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ପରିଚୟ ପତ୍ରରେ ମୁଦ୍ରଣଗତ ତ୍ରୁଟି କିମ୍ବା ଉଚ୍ଚାରଣଗତ ତ୍ରୁଟି ରହିଥିଲେ ସେଗୁଡ଼ିକୁ ଏଡ଼ାଇ ଦିଆଯିବା ପାଇଁ ନିର୍ବାଚନ ଅଧିକାରୀମାନଙ୍କୁ କୁହାଯାଇଛି। ଇସିଆଇଙ୍କ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି, ଗୋଟିଏ ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ଜଣଙ୍କ ନାଁ ଥାଇ ଅନ୍ୟ ନିର୍ବାଚନ ମଣ୍ଡଳୀର ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଜାରି କରିଥିବା ଭୋଟର I କାର୍ଡକୁ ସେମାନଙ୍କ ପରିଚୟ ପ୍ରମାଣ ଭାବେ ଗ୍ରହଣ କରାଯିବ। ଯଦି କୌଣସି ମତଦାତା ଭୋଟର ପରିଚୟ ପତ୍ର ଦେଖାଇ ନ ପାରନ୍ତି, ତେବେ ଭୋଟ ପରିଚୟ ଥିବା ବିକଳ୍ପ ଡକୁମେଣ୍ଟ ଉପସ୍ଥାପନା କରିପାରିବେ। ନମ୍ବର 8, ଏନ୍ସିଇଆରଟି ବଦଳାଇଲା ପାଠପଢ଼ା ସିଲାବସ୍। ସ୍କୁଲ ପିଲା ପଢ଼ିବେନି ବାବ୍ରି ମସଜିଦ୍ ଭଙ୍ଗା କାହାଣୀ। ଏଣିକି ରାଜନୀତି ଶାସ୍ତ୍ରରେ ସାମିଲ ରହିବନି ବାବ୍ରି ମସଜିଦ୍ ମାମଲା। ଏନେଇ ପିଲାଙ୍କ ପାଠପଢ଼ା ସିଲାବସରେ ପରିବର୍ତ୍ତନ କରିଛି ଏନ୍ସିଇଆରଟି। ଏଥର ସିଲାବସରେ ମୋଟ ତିନୋଟି ସ୍ଥାନରେ ପରିବର୍ତ୍ତନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ 1992 ମସିହାରେ ବାବ୍ରି ଢାଞ୍ଚାର ବିଧ୍ୱଂସ ଉପରେ ଆଲୋଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ପରିବର୍ତ୍ତେ ରାମ ମନ୍ଦିର ଆନ୍ଦୋଳନକୁ ବିସ୍ତାର ଭାବେ ପଢ଼ାଯିବ। ଏହା ବ୍ୟତୀତ ସୁପ୍ରିମକୋର୍ଟ କେଉଁ ଆଧାରରେ ରାମ ମନ୍ଦିର ଉପରେ ନିଷ୍ପତ୍ତି ଶୁଣାଇଥିଲେ, ତାହା ମଧ୍ୟ ସିଲାବସରେ ସାମିଲ କରାଯିବ। ମେ ମାସରେ ଆସିବାକୁ ଥିବା ନୂଆ ବହିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିବ। ଶିକ୍ଷାବର୍ଷ 2024-25 ପାଇଁ ପାଠ୍ୟକ୍ରମରେ ପରିବର୍ତ୍ତନ କରିଛି ଏନ୍ସିଇଆରଟି। ନମ୍ବର 9, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଋଣ ଏବଂ ଜମା ଉପରେ ସୁଧ ହାରରେ ହେବନି ପରିବର୍ତ୍ତନ। ପୁଣି ଥରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆଣିବା ଉପରେ ଏହାର ଧ୍ୟାନ ରହିବାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରମୁଖ ରେପୋ ହାରକୁ 6.50% ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଏହା ହେଉଛି ସପ୍ତମ ଥର ପାଇଁ କେନ୍ଦ୍ରୀୟ ବ୍ୟାଙ୍କର ଛଅ ସଦସ୍ୟ ବିଶିଷ୍ଟ ମୁଦ୍ରାନୀତି କମିଟି ପ୍ରମୁଖ ନୀତି ହାରକୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପ୍ରମୁଖ ଋଣ ସୁଧ ହାରକୁ ଅପରିବର୍ତ୍ତିତ ରଖିବା ପାଇଁ ଏମପିସି ସହମତ ହୋଇଛି। ନମ୍ବର 10, କରୋନା ଠାରୁ 100 ଗୁଣ ଅଧିକ ସଂକ୍ରାମକ ବାର୍ଡ ଫ୍ଲୁ ନେଇପାରେ ମହାମାରୀର ରୂପ। ଭୟଙ୍କର କରୋନା ମହାମାରୀର ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ବିଶ୍ୱ ଆଡ଼କୁ ଆଉ ଏକ ବିପଦ ମାଡ଼ି ଆସୁଛି। କରୋନା ପରେ ଏବେ ବିଶ୍ୱବାସୀ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ H5N1 ଅର୍ଥାତ୍ ବାର୍ଡ ଫ୍ଲୁ ମହାମାରୀର ରୂପ ନେବାର ସମ୍ଭାବନା ରହିଛି, ଯାହା କୋଭିଡ-19 ଠାରୁ 100 ଗୁଣା ଅଧିକ ମାରାତ୍ମକ ହେବ। H5N1ର ନୂତନ ଷ୍ଟ୍ରେନ୍ ଗୁରୁତର ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ଏ ବିଷୟରେ ଜାଣିବା ପରେ ଆମେରିକାର ହ୍ୱାଇଟ୍ ହାଉସ୍ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଭୂତାଣୁ ଅନୁସନ୍ଧାନକାରୀମାନେ ସୂଚାଇ ଦେଇଛନ୍ତି ଯେ H5N1 ଖୁବଶୀଘ୍ର ମହାମାରୀର ରୂପ ନେବାର ସମ୍ଭାବନା ରହିଛି। ନମ୍ବର 11, ବଢ଼ିଲା ଆଳୁ, ପିଆଜ, ଟମାଟୋ ଦର। ହୁ ହୁ ହୋଇ ବଢ଼ିଛି ପରିବା ଦାମ। ସେଥିରେ ଆଳୁ, ପିଆଜ ଓ ଟମାଟୋରେ ଲାଗୁନି ଲଗାମ। ସେଥିପାଇଁ ମାର୍ଚ୍ଚ ମାସରେ ଭେଜ୍ ଥାଳିର ଦାମ 7% ମହଙ୍ଗା ହୋଇଛି। ପିଆଜ, ଟମାଟୋ ଓ ଆଳୁର ଦାମ ବୃଦ୍ଧି ପାଇଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଘରୋଇ ରେଟିଂ ଏଜେନ୍ସି କ୍ରିସିଲ ପକ୍ଷରୁ ଏପରି ତଥ୍ୟ ଜାରି କରାଯାଇଛି। ତେବେ କୁକୁଡ଼ା ଦାମ ହ୍ରାସ ପାଇଥିବାରୁ ନନଭେଜ୍ ଥାଳି 7% ଶସ୍ତା ହୋଇଥିବା କ୍ରିସିଲର ମାସିକ ରିପୋର୍ଟ ଦର୍ଶାଇଛି। ରୁଟି, ପିଆଜ, ଟମାଟୋ, ଆଳୁ ତରକାରୀ, ଭାତ, ଡାଲି, ଦହି ଏବଂ ସାଲାଡ ଥିବା ଗୋଟିଏ ପ୍ଲେଟ୍ର ଦାମ ମାର୍ଚ୍ଚ ମାସରେ 27.3 ଟଙ୍କାକୁ ବୃଦ୍ଧି ପାଇଛି। ବର୍ଷକ ତଳେ ସମାନ ମାସରେ ଏହା 25.5 ଟଙ୍କା ଥିଲା। ନମ୍ବର 12, ବିଜେପିରେ ସାମିଲ ହେଲେ ଅମରେନ୍ଦ୍ର ଦାସ। ବିଜେପିରେ ଯୋଗଦେଲେ ଜଗତସିଂହପୁର ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଅମରେନ୍ଦ୍ରଙ୍କ ସହ ତାଙ୍କର ଶତାଧିକ ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ହେଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଥିଲା। ଟିକେଟ୍ ନ ମିଳିବା ପରେ ନିରାଶ ହୋଇ ଅମରେନ୍ଦ୍ର ବିଜେଡିରୁ ଇସ୍ତଫା ଦେଇଥିଲେ। ଗତକାଲି ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେଇଥିବା କଥା ଅମରେନ୍ଦ୍ର କହିଛନ୍ତି। ନମ୍ବର 13, ଘରେ ପଶି ମାରିବୁ, ପାକିସ୍ତାନକୁ ସିଧା ବାର୍ତ୍ତା ଦେଲେ ରାଜନାଥ। ଏକ ଘରୋଇ ଟେଲିଭିଜନ ଚ୍ୟାନେଲର ସ୍ୱତନ୍ତ୍ର ସାକ୍ଷାତକାରରେ ଆତଙ୍କବାଦ ବିସ୍ତାର କରୁଥିବା ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ପ୍ରତ୍ୟକ୍ଷ ତଥା ଦୃଢ଼ ବାର୍ତ୍ତା ଦେଇଛନ୍ତି। ପଡ଼ୋଶୀ ଦେଶ ଦ୍ୱାରା ବିସ୍ତାର କରାଯାଉଥିବା ଆତଙ୍କବାଦ ଭଳି ଏକ ପ୍ରଶ୍ନର ଉତ୍ତରରେ ରାଜନାଥ ସିଂ କହିଛନ୍ତି ଯେ ଯଦି ଜଣେ ଆତଙ୍କବାଦୀ ପାକିସ୍ତାନକୁ ପଳାନ୍ତି, ତେବେ ଆମେ ମଧ୍ୟ ସେଠାରେ ତାଙ୍କୁ ହତ୍ୟା କରିବୁ, ଅର୍ଥାତ୍ ଆମେ ଘରେ ପଶି ଆତଙ୍କବାଦକୁ ସଫା କରିବୁ। ସେ ଆହୁରି କହିଛନ୍ତି ଯେ ଯଦି କୌଣସି ଆତଙ୍କବାଦୀ ଭାରତରେ ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଉପଯୁକ୍ତ ଉତ୍ତର ଦିଆଯିବ। ବାସ୍ତବରେ ବ୍ରିଟିଶ ଖବରକାଗଜ ଗାର୍ଡିଆନରେ ଏକ ଖବର ପ୍ରକାଶ ପାଇଛି। ନମ୍ବର 14, ଆଉ ମାଗଣା ନୁହେଁ ଗୁଗୁଲ, ଏଣିକି ସର୍ଚ୍ଚ କରିବା ପାଇଁ ଲାଗିବ ଚାର୍ଜ। ଏଣିକି ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ କିଛି ବି ସର୍ଚ୍ଚ କରିବାକୁ ହେଲେ ଆପଣଙ୍କୁ ପେମେଣ୍ଟ ଦେବାକୁ ହେବ। ଗୁଗୁଲ ଏପରି artificial intelligence enabled search feature ଉପରେ କାମ କରୁଛି, ଯାହା ପାଇଁ ଏହା ଉପଭୋକ୍ତାଙ୍କୁ ଚାର୍ଜ କରିପାରିବ। ଏପରି କରି ଗୁଗୁଲର ସମଗ୍ର ବିଶ୍ୱରେ ରହିଥିବା ଏହାର କୋଟି କୋଟି ଉପଭୋକ୍ତାଙ୍କୁ ଏକ ବଡ଼ ଝଟକା ଦେବାକୁ ଯାଉଛି। ସର୍ଚ୍ଚରେ ଉପଭୋକ୍ତାମାନଙ୍କୁ ଜେନେରେଟିଭ୍ ଏଆଇ ଅଭିଜ୍ଞତା ପ୍ରଦାନ କରିବାକୁ ଗୁଗୁଲ ଯୋଜନା କରୁଛି। ଗୁଗୁଲ ଏହାର ୱେବ୍ ସେବା ଏବଂ ବିଜ୍ଞାପନ ମାଧ୍ୟମରେ ରାଜସ୍ୱ ଆୟ କରିଥାଏ। ମାଗଣାରେ କିଛି ଖୋଜିବାକୁ ଗୁଗୁଲ ବ୍ୟବହାରକାରୀଙ୍କୁ ବିକଳ୍ପ ଦେଇଥାଏ। ଉପଭୋକ୍ତାମାନେ ଗୁଗୁଲରେ ମାଗଣାରେ କିଛି ବି ସର୍ଚ୍ଚ କରିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ବର୍ତ୍ତମାନ ଏହି ଗୁଗୁଲ ସର୍ଚ୍ଚରୁ ମଧ୍ୟ ରାଜସ୍ୱ ଆୟ କରିବାକୁ ଚିନ୍ତା କରୁଛି। ନମ୍ବର 15, ନେତା ଅଧିକାରୀଙ୍କ ନିଦ ହଜାଇବ ସି ଭିଜିଲ ଆପ୍, ସାରା ରାଜ୍ୟରୁ ଆସିଲାଣି 1800 ଅଭିଯୋଗ। ଚଳିତ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଭାରତ ନିର୍ବାଚନ କମିଶନଙ୍କ ସି ଭିଜିଲ ଆପ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଆପ୍ରେ ଯେକୌଣସି ସ୍ଥାନରେ ସାଧାରଣ ଲୋକଟିଏ ବି କୌଣସି ନେତା ଓ ଅଧିକାରୀଙ୍କ ବିରୁଦ୍ଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ନେଇ ଅଭିଯୋଗ କରିପାରିବେ। ଅଭିଯୋଗ ହେବାର 100 ମିନିଟ୍ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ଆରମ୍ଭ ହୋଇଥିବା ବେଳେ ଏବେ ସାଧାରଣ ଲୋକ ଏହାର ଭରପୁର ଫାଇଦା ନେଲେଣି। ସ୍ଥିତି ଏପରି ହୋଇଛି ଯେ ଗାଁ ଗାଁରେ ସି ଭିଜିଲ ଆପ୍ ପାଇଁ ବହୁ ନେତା ଅକଳରେ ପଡ଼ିଲେଣି। ଏପ୍ରିଲ 3 ତାରିଖ ସୁଦ୍ଧା ଓଡ଼ିଶାରେ 1800ରୁ ଅଧିକ ନିର୍ବାଚନ ସମ୍ପର୍କିତ ଅଭିଯୋଗ ସି ଭିଜିଲ ଆପ୍ ମାଧ୍ୟମରେ ହୋଇଥିବା ବେଳେ ଏଥିରୁ 99% ଅଭିଯୋଗର ସମାଧାନ ହୋଇଛି।